ଏହା ଏକ ଜାଗତିକ ଲୀଳା ଅଟେ। ଗ୍ରହଣ ଏ ଯେ ନୂଆ ପଡ଼ୁଛି ତା ନୁହେଁ। ଜଗନ୍ନାଥ ମନ୍ଦିରରେ ଏପରି ମଧ୍ୟ ଦୋଳପୂର୍ଣ୍ଣିମାରେ ଗ୍ରହଣ ପଡ଼ିଛନ୍ତି। ଯେଉଁ ନୀତି ନିର୍ଦ୍ଧାରଣ କମାଣ୍ଡର କରୁଛନ୍ତି, ଛତିଶା ନିଯୋଗ କରୁଛନ୍ତି, ପୂର୍ବ ନୀତିକୁ ଅନୁସରଣ କରି ତାହା ହିଁ ନୀତି ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଟିକେ ବ୍ୟତିକ୍ରମ ହେଇଛି। ଗ୍ରହଣ ଲାଗି ସୂର୍ଯ୍ୟ ଥାଇକିରି 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ଲାଗୁଛନ୍ତି, ଯାହାଫଳରେ କାହିଁକିନା ଗ୍ରହଣ ଚନ୍ଦ୍ରଗ୍ରହଣରେ 9 ଘଣ୍ଟା ପୂର୍ବରୁ ପାକ ନିଷେଧ, ଦେବତା ନୀତି ନିଷେଧ ରହିଥାଏ। ତେଣୁ ରାତି ଦିନରେ ଯେତେବେଳେ ଦିନ 3ଟା 20 ବେଳକୁ ଗ୍ରହଣ ହେଲା, ସକାଳ 6ଟାରୁ ଯେଉଁଠି ନୀତି ଆରମ୍ଭ ହେବା କଥା, ସେଇଭଳିଆ ନୀତିଟା ବନ୍ଦ ହେଇଯିବ।
ଆଚ୍ଛା, ଆମ ଘରମାନଙ୍କରେ ଆମେ ଯେମିତି ତାହେଲେ ସେଇଦିନ କେତେବେଳେ ଆମେ ପୂଜା ଅର୍ଚ୍ଚନା କରିବା, ଆମ ଠାକୁରଙ୍କ ଘରେ କେତେବେଳେ ପୂଜା କରିବା, ତାପରେ ଗ୍ରହଣ ସରିବା ପରେ ପୁଣି ତାର ପରବର୍ତ୍ତୀ।
ଦେଖନ୍ତୁ, ଗ୍ରହଣ ଯେତେବେଳେ ଆମର ନୀତି ବିଧାନ କହୁଛନ୍ତି ଯେ ପୂର୍ଣ୍ଣିମାର ସୂର୍ଯ୍ୟ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ, ସମୟ ଦେଇନାହାନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ଦେବନୀତି, ପାକକ୍ରିୟା, ହାଣ୍ଡିଶାଳ ନୀତି ସବୁ ଛାଡ଼ ପାଇବ। ହାଣ୍ଡି ଛାଡ଼ ନୀତି ହେଲା। ପୁନର୍ବାର ସାଧାରଣ ଭାବରେ କହୁଛି, ଆମେ ସାଧାରଣ ମନୁଷ୍ୟ, ପୁନର୍ବାର 6ଟା 47 ମିନିଟ୍ 17 ସେକେଣ୍ଡ ପରେ ଗ୍ରହଣ ସର୍ବମୋକ୍ଷ ହେବ। ମୋକ୍ଷ ପରେ ସ୍ନାନ କରିବା ଏବଂ କାହିଁକିନା ଗ୍ରହଣ ଲାଗିଲେ ସ୍ନାନ କରିବାର ଅଛି, ଗ୍ରହଣ ଛାଡ଼ିଲେ ମଧ୍ୟ ସ୍ନାନ କରିବାର ଅଛି। ତେଣୁ ଗ୍ରହଣ ସ୍ନାନ ପରେ ତାପରେ ଆମେ ଘରେ ରୋଷେଇ କରିବା ଏବଂ ଦେବତା ନୀତି କରିବା, ଆମେ ଖାଇବା ପିଇବା, ଆମର ଦୈନନ୍ଦିନ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟମାନେ ତାଙ୍କର ଯଥା ପରମ୍ପରା ଅନୁସାରେ ଚାଲିବେ। କିନ୍ତୁ ଦେବତାମାନଙ୍କର ନୀତି ଯେହେତୁ ଦୋଳପୂର୍ଣ୍ଣିମା ନୀତି ରହିଛି, ଏ ସମସ୍ତ ହାଣ୍ଡି ପୁରା ସମ୍ପୂର୍ଣ୍ଣ ସର୍ବମୁଖ୍ୟ ପରେ ହିଁ ସମସ୍ତ ଗ୍ରାମ ପ୍ରାଟଣା ଓଡ଼ିଶାର ପୁରପଲ୍ଲୀରେ ଦୋଳବେଦୀକି ଗୋପୀନାଥ ମହାପ୍ରଭୁ ଦୋଳଗୋବିନ୍ଦ ବିଜୟ କରି ଦୋଳପୂର୍ଣ୍ଣିମାର ନୀତି କରିବେ। ତେଣୁ ଆମେ ପୂର୍ବରାତ୍ରରୁ ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତ ଦେବନୀତି ସମ୍ପୂର୍ଣ୍ଣ କରି ଏବଂ ମହାପ୍ରଭୁଙ୍କ ପାଖରେ ଆମେ ମନ ଧ୍ୟାନ ଦେଇ ବସିବା। ଏହିପରି ଭାବରେ ଗ୍ରହଣ ନୀତି ଏବଂ ଆମେ ସେହିପରି ଭାବରେ ଆମେ ପାଳନ କରିବା। ସୂର୍ଯ୍ୟୋଦୟ ପୂର୍ବରୁ ସମନୀତି ସମ୍ପନ୍ନ କରି 6ଟା 47 ପରେ ଆମର ଦେବନୀତି, ଆମର ରୋଷେଇବାସେଇ କରି ଆମେ ଚଳିବା।
ମାନେ କେଉଁମାନଙ୍କ ପାଇଁ ଏହା ପାଳନୀୟ ଏବଂ କେଉଁମାନଙ୍କ ପାଇଁ ଏହା ପାଳନୀୟ ନୁହେଁ?
ପ୍ରଥମତଃ କଥା, ରୋଗୀ ଲୋକ, ଯେଉଁମାନେ ରୋଗୀ, ଯେଉଁମାନେ ଯାହାର ଆବଶ୍ୟକ ଆତୁରା ଲୋକ, ଖାଇବା ବିନା ବଞ୍ଚିପାରିବନି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଶ୍ରୁତିଶାସ୍ତ୍ର କହିଛନ୍ତି, ସେମାନଙ୍କୁ ସାମାନ୍ୟ ଜୀବ ରକ୍ଷା କରିବା ପାଇଁ ଖାଇବାକୁ ଦିଆଯିବ। ଏବଂ ରାଶି କଥା କହୁଛନ୍ତି, ଧନୁ, କନ୍ୟା, ସିଂହ, କନ୍ୟା, ବିଛା, ଧନୁ, ମକର ଆଦି ରାଶିମାନେ, ଏଇ 5ଟି ରାଶି ଏହା ଦେଖିବା ଭଲ ନୁହେଁ। ଆଉ ସମସ୍ତ ରାଶି ଦେଖିବେ। ତେଣୁ ଏହି ସମୟରେ ଯଦି ଗ୍ରହଣ କଥା ଖାଲି ଦେଖିଲେ ହେବନି, ଆମେ ବିବିଧ ଦୃଷ୍ଟିରୁ ଯଦି ଗ୍ରହଣ ଦର୍ଶନ ଆମେ କରିବା, ନିଶ୍ଚିତ ରୂପରେ ସ୍ନାନ କରିବା।